ହ୍ୟାଲୋ ସାଙ୍ଗମାନେ, welcome to my channel.
ଆଜି ଆମେ ସମ୍ବାଦର ଯାବନିକ ସମ୍ବାଦର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ 2 ମାର୍କିଆ କୋଶ୍ଚିନ୍ ଯାହା ଅଛି, ଆମେ ତାକୁ କ'ଣ ଡିସ୍କସନ୍ କରିବା, ଯାହାକି ଆପଣମାନେ ପରୀକ୍ଷାରେ ହେଲ୍ପଫୁଲ୍ କରିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ନୋଟ୍ ଆପଣମାନେ କରୁନାହାନ୍ତି, ତାହେଲେ ଏବେଠୁ କରିଦିଅନ୍ତୁ, କାହିଁକିନା ଆଗକୁ ଆମର ଏକ୍ଜାମ୍ ଅଛି। ତ ଏଇ 2 ମାର୍କ କୋଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ୟା ଭିତରେ ଅଛି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ ଦେଇଛି ନା, ଫାଷ୍ଟ ଦେଲା ସମ୍ବାଦର ଯାବନିକ ଶବ୍ଦ କ'ଣ? ଓକେ, ତ ଫାଷ୍ଟ ଦେଲା ସମ୍ବାଦର ଯାବନିକ ଶବ୍ଦ ହେଉଛି ଆମର କ'ଣ? ଖବର। ଆପଣ ଜାଣିଛନ୍ତି। ତ କାଲି ମୁଁ ଏଇ କୋଶ୍ଚିନ୍ଟା ପଚାରିଥିଲେ ଆଉ କିଛି ଜଣ ବି କହିଥିଲେ କି ସମ୍ବାଦର ଯାବନିକ ଶବ୍ଦ ହେଉଛି ଖବର। ଓକେ, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା, ଓଡ଼ିଆ ଭାଷାରେ ସମ୍ବାଦର ନାମ କ'ଣ କ'ଣ ଥାଏ? ତ ଦେଖିବା ଓଡ଼ିଆ ଭାଷାରେ କ'ଣ କ'ଣ ସମ୍ବାଦର ନାମ ଅଛି, ଆମେ ଦେଖିବା। ଓଡ଼ିଆ ଭାଷାରେ ପ୍ରତିଶବ୍ଦ ରୂପରେ ସମ୍ବାଦ, ପ୍ରତିଶବ୍ଦ ରୂପରେ କିଏ ସମ୍ବାଦ ହେଉଛି ସମାଚାର, ବାର୍ତ୍ତା, ବୃତ୍ତାନ୍ତ, ଆଳାପ, ସମ୍ଭାଷ, ପରସ୍ପର ଯୋଗାଯୋଗ, ସଂଯୋଗ, ସାଦୃଶ୍ୟ, କଥୋପକଥନ, କଥା ଆଦାନ ପ୍ରଦାନ ଓ ଦୂତ ସନ୍ଦେଶ ଇତ୍ୟାଦିର ପ୍ରଚଳନ ହୋଇଆସିଛି। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ତାପରେ କ'ଣ ଦେଲା ନା, ସଂସ୍କୃତ ଭାଷାର ସମ୍ବାଦର ଅର୍ଥ କିପରି ବ୍ୟବହୃତ ହୁଏ? ଓକେ, ସଂସ୍କୃତ ଭାଷାରେ ସମ୍ବାଦର ଅର୍ଥ କିପରି ବ୍ୟବହୃତ ହୁଏ, ଆମେ ସେଟା ଦେଖିବା। ତ ଉତ୍ତର କ'ଣ ଦେଲା ନା, ସଂସ୍କୃତ ଭାଷାରେ ସମ୍ବାଦ ସମ ଉପସର୍ଗ ଧାତୁର ଅପ୍ରତ୍ୟୟ ଯୋଗେ ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ସମ୍ୟକ ଭାବରେ କିଛି ନୂଆ କଥା କହିବା ବା ପ୍ରକାଶ କରିବା ଓ ତାହାକୁ ଅନ୍ୟ ଜଣେ ଗ୍ରହଣ କରିବା। ସୁତରାଂ କ'ଣ ଦେଲା ନା, ଦାତା ଗ୍ରହୀତା ମଧ୍ୟର ଭାବ ଯୋଗାଯୋଗ ସମ୍ୟକ କଥନୀୟ ହେଉଛି କ'ଣ? ସମ୍ବାଦ। ତ ଏଇଟା ଆମେ ଦେଖିଲେ ଯେ ସଂସ୍କୃତ ଭାଷାରେ ସମ୍ବାଦର ଅର୍ଥ କିପରି ବ୍ୟବହୃତ ହୁଏ। ତ ନେକ୍ସଟ କ'ଣ ଦେଲା? 4 ନମ୍ବର ଦେଖିବା। 4 ନମ୍ବର କୋଶ୍ଚିନ୍ ଦେଇଛି, ସମ୍ବାଦର ଅର୍ଥବାହିନୀ, ସରି, ସମ୍ବାଦର ଅର୍ଥବାହୀ ପ୍ରତିଶବ୍ଦ କ'ଣ? ସମ୍ବାଦର ଅର୍ଥବାହୀ ପ୍ରତିଶବ୍ଦ କ'ଣ? ତ ଦେଲା ଫାଷ୍ଟ ଦେଲା ଉତ୍ତର ଦେଲା, ସମ୍ବାଦର ଅନ୍ୟତମ ଅର୍ଥବାହୀ ପ୍ରତିଶବ୍ଦ ହେଉଛି ସମାଚାର। ଅର୍ଥବାହୀ ପ୍ରତିଶବ୍ଦ ମଧ୍ୟ ହେଉଛି କ'ଣ? ସମାଚାର ଓ ବାର୍ତ୍ତା। ଓକେ, ସମ୍ ପ୍ଲସ୍ ଆ ପ୍ଲସ୍ ଚର ପ୍ଲସ୍ ଅ is equal କ'ଣ ହେଲା? ସମାଚାର। ଓକେ, ଅର୍ଥାତ୍ ଯେଉଁ ପ୍ରସଙ୍ଗ ଉତ୍ତମ ବ୍ୟବହାର ସୂତ୍ରରେ ଜଣଙ୍କଠାରୁ ଅନ୍ୟ ଜଣଙ୍କ ପାଖକୁ ସଞ୍ଚରିଯାଏ, ତାହା ସମାଚାର। ଓକେ, ସେ କ'ଣ କହିଲା? ମାନେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଯେଉଁଟା ମାନେ କ'ଣ ମାନେ ଇଏଟା ହେଲା ପ୍ରଭାବିତ ହୁଏ, ମାନେ ଯେଉଁଟା ସମାଜଟା କ'ଣ ଭାଇରାଲଟା ହୁଏ, ତ ସେଇ କଥା ସିଏ କହିଲା, ତାହା ହେଉଛି କ'ଣ? ସମାଚାର। ତ ନେକ୍ସଟ କ'ଣ କହିଲା ନା, ବାର୍ତ୍ତାର ଅର୍ଥ କ'ଣ? 5 ନମ୍ବର ଦେଲା, ବାର୍ତ୍ତାର ଅର୍ଥ କ'ଣ? ବାର୍ତ୍ତା ହେଉଛି ବୃତ୍ତ ପ୍ଲସ୍ ଅ ପ୍ଲସ୍ ଆ ର ଅର୍ଥ ହେଉଛି ଜନବିଶ୍ୱାସମୂଳକ ସନ୍ଦେଶ ବା ବୃତ୍ତାନ୍ତ, ଯାହା ଜଣଙ୍କଠାରୁ ଅନ୍ୟ ଜଣଙ୍କ ପାଖକୁ ବାର୍ତ୍ତା ଯିବାକୁ କ'ଣ ସାମ୍ବାଦିକ ମାଧ୍ୟମ କରି ପ୍ରେରିତ ହୋଇଥାଏ। ତ 6 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, ନ୍ୟୁଜ୍ର ଅର୍ଥ କ'ଣ? ଓକେ, ନ୍ୟୁଜ୍ର ଅର୍ଥ କ'ଣ? ନୂଆ ଘଟଣାକୁ ଓ ତଥ୍ୟ ଜଣାଇବାର ବିଧାନ ହେଉଛି କ'ଣ? ନ୍ୟୁଜ୍। ଓକେ, ନ୍ୟୁଜ୍ର ଅର୍ଥ କ'ଣ ଦେଲା? ଯେଉଁଟା ନୂଆ ଘଟଣାକୁ ତଥ୍ୟ ଜଣାଇବା, ସେଇଟା ହେଉଛି ନ୍ୟୁଜ୍। ନୂଆ ଘଟଣା ଯେଉଁଟା, ସେଇଟା ହେଉଛି ନ୍ୟୁଜ୍। ତାପରେ କ'ଣ ଦେଲା ନା, ସମ୍ବାଦ କାହାକୁ କୁହନ୍ତି? ଏଇଟା ଆପଣଙ୍କର 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯାହାକି କ'ଣ ଦେଲା? ସମ୍ବାଦ କାହାକୁ କହନ୍ତି, ଆମେ ଦେଖିବା। ନା, ଯେଉଁ ବିଷୟ ଲୁଚି କରିଥାଏ, ମାନେ ଲୁଚି ରହିଥାଏ, ହେଲା, ଯେଉଁ ବିଷୟ ଲୁଚି ରହିଥାଏ ଏବଂ ତାହାକୁ ନୂଆ ପ୍ରସଙ୍ଗ ଭାବରେ ଯେତେବେଳେ ପ୍ରକାଶ ଓ ପ୍ରଚାର କରାଯାଏ, ତାକୁ ଯେଉଁ ବିଷୟ ଧର ଆମର ଲୁଚିକି ରହିଛି, ତାକୁ ଆମେ କ'ଣ କରିବା? ନୂଆ ଭାଷାରେ ଆମେ ତାକୁ ପ୍ରଚାର କରିବା, ତାକୁ କୁହାଯାଏ କ'ଣ? ସମ୍ବାଦ। ବୁଝିପାରିଲେ ନା ନାହିଁ? ତାପରେ 8 ନମ୍ବର କ'ଣ ଦେଲା ନା, କାହାକୁ କ'ଣ ସମ୍ବାଦ ଭାବରେ ପରିଗୃହୀତ କରାଯାଇପାରେ? କାହାକୁ ସମ୍ବାଦ ଭାବରେ ପରିଗୃହୀତ କରାଯାଇପାରିବ? ତ ଅର୍ଥ, ଦୁର୍ନୀତି, ଅତ୍ୟାଚାର, ଅପରାଧ, କ୍ଷମତା କନ୍ଦଳ, ବିରୋଧ ଇତ୍ୟାଦି ଯାହା ଗତକାଲି ପର୍ଯ୍ୟନ୍ତ ଲୁଚିକରି ଥିଲା, ଅଜଣା ଅଶୁଣା ଅଦେଖା ଥିଲା, ତାହା ଯଦି ନୂଆ କରି ଜଣକ ପାଖକୁ ଆସି ନିକଟରେ ଅଭିବ୍ୟକ୍ତ ହୋଇଗଲା, ତାହା ସମ୍ବାଦ ଭାବରେ କ'ଣ ପରିଗୃହୀତ ହୁଏ। ଓକେ, ତ ନେକ୍ସଟ କ'ଣ ଦେଲା ନା ପ୍ରଭାବଶାଳୀ ସମ୍ବାଦର ଯୋଗ୍ୟତା କିପରି ହେବା ଉଚିତ? ଓକେ, ପ୍ରଭାବଶାଳୀ ସମ୍ବାଦର ଯୋଗ୍ୟତା କିପରି ହେବା ଉଚିତ ନା ପ୍ରଭାବଶାଳୀ ସମ୍ବାଦ ସର୍ବଦା ନୂଆ ସମସ୍ୟା, ସାର୍ବଜନିକ ସ୍ୱାର୍ଥ ଓ ଜୀବନଧାରା ସହିତ ସମର୍ପିତ ହେବାର ଯୋଗ୍ୟତା ରଖିଥାଏ। ସମ୍ବାଦ ସଦ୍ୟତମ ଗୁଣ ଓ ଧର୍ମର ହେଉଥିଲେ ତାହାର ବହୁଳ ପ୍ରସାର ସାହିତ୍ୟିକ ଓ ରସମୟତା ମଧ୍ୟରେ ଘଟିଥାଏ। ତାପରେ ନେକ୍ସଟ କ'ଣ ଦେଲା ନା ସମ୍ବାଦ କିପରି ପ୍ରଶଂସାଭାଜନ ହୋଇଥାଏ? ଓକେ, ସମ୍ବାଦ ଆଞ୍ଚଳିକ, ରାଷ୍ଟ୍ରୀୟ ଓ ସରି, ହଁ, ସେ ଯେଉଁ କ'ଣ ଦେଲା, ସମ୍ବାଦ ଆଞ୍ଚଳିକ, ରାଷ୍ଟ୍ରୀୟ ଓ ବିଶ୍ୱସ୍ତରୀୟ ହୋଇପାରିଲେ ଗଣମାଧ୍ୟମରେ ପ୍ରଶଂସାଭାଜନ ହୋଇଥାଏ। ତାପରେ ନେକ୍ସଟ କ'ଣ ଦେଲା? ତାପରେ ଦେଲା ସମ୍ବାଦର ବୈଶିଷ୍ଟ୍ୟ କ'ଣ ହେବା ଉଚିତ? ଓକେ, ସମ୍ବାଦର ବୈଶିଷ୍ଟ୍ୟ କ'ଣ ହେବା? ଖବର ସମ୍ବାଦ ଖୁବ୍ ଶୀଘ୍ର ପୁରୁଣା ହୋଇ ପ୍ରାସଙ୍ଗିକତା ହରାଏ, ତେଣୁ ନୂତନ ହିଁ ସମ୍ବାଦ ବୃହତ୍ତର ବୈଶିଷ୍ଟ୍ୟ। ଓକେ, ତ ଏଇଠି ଗୋଟେ ଇଏଟା ଅଛି, ଖାଲି ପଳେଇ ଯାଉଛି ଏଇଟା ନା। ତାପରେ କ'ଣ ଦେଲା ନା ସମ୍ବାଦକୁ ସରସ ସୁନ୍ଦର କରିବା ପାଇଁ କ'ଣ କ'ଣ କରିବା ଉଚିତ? ସମ୍ବାଦକୁ ଦେଲା, ସମ୍ବାଦକୁ ସରସ ସୁନ୍ଦର, ଆକର୍ଷଣୀୟ, ଗୁରୁତ୍ୱପୂର୍ଣ୍ଣ କରିବା ପାଇଁ କେଉଁ କେଉଁ କାରଣ କିପରି ଘଟିଲା ତାହା ତଥ୍ୟ ଓ ବିବରଣୀ ଅନୁସନ୍ଧାନ ପୂର୍ବକ ସଂଗ୍ରହ କରିବାକୁ ପଡ଼ିଥାଏ। ଓକେ, ତାପରେ ନେକ୍ସଟ କ'ଣ ଦେଲା ନା ସମ୍ବାଦର ଶୀର୍ଷକ କାହାକୁ କୁହାଯାଏ? ସମ୍ବାଦର ଶୀର୍ଷକ କାହାକୁ କୁହାଯାଏ? ସମ୍ବାଦର ମୁଖ୍ୟ ପ୍ରତିପାଦ୍ୟ ଅଂଶ ଓ ତଥ୍ୟକୁ ନେଇ ଏହାର ଶିରୋନାମା ବା ଶୀର୍ଷକ ନାମକରଣ ହେଡ଼ଲାଇନ୍ କରାଯାଇଥାଏ। ଓକେ, ତାପରେ 14 ନମ୍ବର ଦେଲା କ'ଣ? ତାପରେ କ'ଣ ଦେଲା ନା ସମ୍ବାଦ ପ୍ରସ୍ତୁତି ପ୍ରତି କିଏ ଆଗ୍ରହ ସୃଷ୍ଟି କରିଥାଏ? କ୍ଷୁଦ୍ର ଇଙ୍ଗିତ, ଚମକପ୍ରଦ, ସୁପାଠ୍ୟ, ସୁଶ୍ରାବ୍ୟ ଶିରୋନାମା ସମ୍ବାଦ ପ୍ରତି କିଏ ଆଗ୍ରହ ସୃଷ୍ଟି କରିଥାଏ। ତାପରେ କ'ଣ ଦେଲା ନା ସମ୍ବାଦର ପ୍ରାକ୍ ସୂଚନା କ'ଣ କରିଥାଏ? ସମ୍ବାଦ ପ୍ରାକ୍ ସୂଚନା। ଓକେ, ଘଟଣାର ପ୍ରାକ୍ ସୂଚନା ସମ୍ବାଦକୁ କ'ଣ ଆକର୍ଷଣୀୟ ଓ ପଠନ ପାଇଁ ଉତ୍କଣ୍ଠା ଭାବ ସୃଷ୍ଟି କରିଥାଏ। ଏହାର ମୂଳ ଘଟଣାକୁ କ'ଣ ଗତିଶୀଳ କରାଇଥାଏ। ତ ଆଜି ପାଇଁ ଥିଲା କେତେଟା 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣମାନେ ଯଦି ଆମର ଯଦି ଏପର୍ଯ୍ୟନ୍ତ ନୋଟ୍ କରିନାହାନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ତ ଟେଲିଗ୍ରାମରେ ଡିସ୍କ୍ରିପସନ୍ ମୁଁ ଦେଇଦେଇଛି। ଆପଣମାନେ ଜଏନ୍ ହେଲେ ଯଦି ଆପଣମାନେ କହିବେ, ତାହେଲେ ଆମେ କ'ଣ କରିବୁ, ଏଇ ନୋଟ୍ଟାକୁ ଟେଲିଗ୍ରାମରେ ସେଣ୍ଡ କରିଦେବୁ, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓକେ, ତ ଆମର ଯେଉଁ ମଝିରେ ମଝିରେ ସ୍କ୍ରଲ୍ ହେଇଛି, ଆପଣମାନେ ଅସୁବିଧା ହେଇଥିବ ତ ଆପଣମାନେ ଭିଡ଼ିଓର କମେଣ୍ଟରେ କହିପାରିବେ, କାହିଁକିନା ମଝିରେ ମଝିରେ ସ୍କ୍ରଲ୍ ହେଇଗଲା। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।